ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦିବ୍ୟ ହସ। ଦିବ୍ୟ ହସ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ସନ୍ଧିକୁଲିଆରୀ ଗ୍ରାମର ଗୋପୀଚାନ୍ଦ ଭାଇ, ଗୋପୀଚାନ୍ଦ ବାଗଙ୍କୁ ମୁଁ ଅନୁରୋଧ କରୁଛି। ଗୋପୀଚାନ୍ଦ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ଅପା ତଥା ଯୋଗଦାନ କରିପାରିନଥିବା ଭାଇ ବାପାମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ, ନମସ୍କାର। ଲୀନା ଅପା ଓ ଲୁନା ଅପାଙ୍କୁ ମୋର ସ୍ୱତନ୍ତ୍ର ଅଭିନନ୍ଦନ। ଆଜି ଯେଉଁ ବିଷୟଟି ରଖା ହୋଇଛି, ତା ସହିତ ଆମେ ସମସ୍ତେ ସୁପରିଚିତ। ତେଣୁ ମୁଁ ଭାବୁଛି ଆମେ ତାହା ସହିତ ଏକ ପୁନର୍ମିଳନ ହେଇଯାଉ। ତେଣୁକରି ଆପଣମାନେ ଯିଏ ଯେଉଁ ଜାଗାରେ ଅଛନ୍ତି, ଦୟାକରି ଏକ ଏକ ସ୍ମିତହାସ୍ୟ ପ୍ରକାଶ କରନ୍ତୁ। ଅବଶ୍ୟ ମୁଁ ତ ଦେଖିପାରୁନାହିଁ କି ଶୁଣିପାରୁନାହିଁ, ହେଲେ ଯେଉଁ ଜାଗାରେ ଏକାଧିକ ବ୍ୟକ୍ତି ଅଛନ୍ତି, ଆପଣମାନେ ଟିକେ ପରସ୍ପର ଦେଖାଦେଖି ହେଇକରି ବି ହସାହସି ହେଇପାରିବେ। ଆମର ସାଧାରଣ ଭାବରେ ଅନେକ ପ୍ରକାର ହସ ଅଛି। ମୁଁ ସାଧାରଣ ହସ କଥା କହୁଛି। ଅନେକ ପ୍ରକାର ହସ ଅଛି। ସେଗୁଡ଼ାକ ହେଲା ଗୋଟେ ମିଷ୍ଟ୍ରିୟସ୍ ସ୍ମାଇଲ୍, ରହସ୍ୟପୂର୍ଣ୍ଣ ହସ, ଆଉ ଗୋଟେ କନିଂ ସ୍ମାଇଲ୍, ଆରେ ଶଠତାପୂର୍ଣ୍ଣ ହସ, ଗୋଟେ ହେଲା ଡିସେପ୍ଟିଭ ସ୍ମାଇଲ୍, ବିଭ୍ରାନ୍ତକର ହସ, ପୁଣି ଆଙ୍ଗ୍ରି ସ୍ମାଇଲ୍, କ୍ରୁଦ୍ଧ ଭାବରେ ହସିବା, ଫନି ସ୍ମାଇଲ୍, କୌତୁକପୂର୍ଣ୍ଣ ହସ, ଗୋଟେ ନର୍ଭସ୍ ସ୍ମାଇଲ୍, ଭୟାଳୁ ହସ, ଆଉ ଗୋଟେ କ୍ଲୁଲେସ୍ ସ୍ମାଇଲ୍, ନିର୍ବୋଧ ହସ, ଗୋଟେ ଫ୍ରେଣ୍ଡଲି ସ୍ମାଇଲ୍, ବନ୍ଧୁତ୍ୱପୂର୍ଣ୍ଣ ହସ, ଆଉ ଗୋଟେ ଇରେଟେଡ୍ ସ୍ମାଇଲ୍, ଗୋଟେ ଗର୍ବିତ ଉତ୍ଫୁଲ୍ଲିତ ହସ, ଗୋଟେ ହେଲା ଆଣ୍ଟିସିପେଟରୀ ସ୍ମାଇଲ୍, ପ୍ରତ୍ୟାଶୀ ହସ ବା ଆଶା ପୋଷଣମୂଳକ ହସ, ଆଉ ଗୋଟେ ହେଲା ଏକ୍ସପେକ୍ଟେସନ ସ୍ମାଇଲ୍, ଗୋଟେ ଘଟଣାର ସମ୍ଭାବନାମୂଳକ ହସ। କିନ୍ତୁ ଆଉ ଗୋଟିଏ ସ୍ୱତନ୍ତ୍ର ଅଲଗା ହସ ଅଛି। ସେଇ ହସଟି ହେଉଛି a smile of a child, ଗୋଟିଏ ଶିଶୁର ହସ। ଆଜି ଏ ହସ ବିଷୟରେ ମୁଁ ତିନିଟି କଥା ଆପଣଙ୍କୁ ପ୍ରଥମେ କହିବାକୁ ଯାଉଛି। ଗୋଟେ ପୁରାଣର, ଗୋଟିଏ ହେଲା ଗୋଟେ କାହାଣୀ, ଆଉ ଗୋଟେ ବାସ୍ତବ ଘଟଣା। ଆମେ ସମସ୍ତେ ମହାଭାରତରେ ପଢ଼ିଛୁ, ପାଣ୍ଡବମାନେ ବାରଣାବନ୍ତରେ ମୟ ଦାନବଙ୍କ ଦ୍ୱାରା ସେମାନଙ୍କର ପ୍ରାସାଦ ନିର୍ମାଣ କରାଇଲେ। ସେମାନେ ଦୁର୍ଯ୍ୟୋଧନକୁ ଆମନ୍ତ୍ରଣ କରିଥିଲେ। ପ୍ରାସାଦଟି ଏପରି ଭାବରେ ନିର୍ମିତ ହୋଇଥିଲା ଯେ ତାର ଚଟାଣ ଯେତେବେଳେ ପାଖକୁ କୋଠରୀ ଭିତରକୁ ଦୁର୍ଯ୍ୟୋଧନ ଗଲା, ଲାଗିଲା ସତିକି ପାଣି ଅଛି। ସେମିତି ଗୋଟେ ଛାଇ ଦେଖା ହେଲା ଯେ ପାଣି ଥିଲେ ଯେମିତି ପ୍ରତିବିମ୍ବ ଦେଖାଯାଏ, ସେଇଆ ଦେଖାହେଲା। ତେଣୁ ସେ ନିଜ ଲୁଗାକୁ ଟିକେ ଉପରକୁ ଟେକିଦେଲା। ଏଇ କଥାଟି ଦ୍ରୌପଦୀଙ୍କ ଆଖିରେ ପଡ଼ିଗଲା ଏବଂ ସେଠି ସେ ଗୋଟେ ତାଚ୍ଛଲ୍ୟର ହସ ହସିଥିଲେ ଯେ ଏଡ଼େ ବଡ଼ ରାଜା, ସେ ଗୋଟେ ଜାଣିପାରୁନାହିଁ ଯେ ଏଇଟା ପାଣି ନା ସାଧାରଣ ସ୍ଥାନ। କିନ୍ତୁ ଭାଇମାନେ, ସେ ଗୋଟିଏ ତାଚ୍ଛଲ୍ୟର ହସ ଶତ ଶତ ତାଚ୍ଛଲ୍ୟର ହସ ହେଇକିରି ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ତା ପାଖକୁ ଫେର ଫେରିଥିଲା। ଏଣୁ ଏଇ ପ୍ରକାର ଯୋଉ ଗୋଟିଏ ହସ, ମୁଁ ତ ଭାବୁଛି ସତରେ ଘଟିଲା କି ନାହିଁ ଅଲଗା କଥା, କିନ୍ତୁ ଏଇଟା ଗୋଟେ ପ୍ରତୀକାତ୍ମକ ଘଟଣା ନିଶ୍ଚିତ ଭାବରେ ହବ। ଯେମିତି ଗୋଟେ ସାମାନ୍ୟ ଶାଢ଼ୀର କନା ଖଣ୍ଡେ ବାନ୍ଧିଦେଲା ପରେ ତାକୁ କୋଟି କୋଟି ବସ୍ତ୍ର ମିଳିଲା, ସେମିତି ଗୋଟେ ତାଚ୍ଛଲ୍ୟର ହସ ପାଇଁ ତାକୁ ଅନେକ ଗୁଡ଼ିଏ ପାଟିର ତାଚ୍ଛଲ୍ୟର ହସ ଶୁଣିବାକୁ ପଡ଼ିଥିଲା। ଆଉ ଗୋଟେ କାହାଣୀ ଆପଣମାନେ ଶୁଣିଥିବେ, ଜାଣିଥିବେ ବି। ଗୋଟେ ରାଜା ଥିଲା, ଜଣେ ରାଜା ଥିଲେ, ତାଙ୍କର ଗୋଟେ ଝିଅ ଥିଲା। ଝିଅଟି ବଡ଼ ହେଇଗଲା, କିନ୍ତୁ ତାର ଶରୀର ସବୁବେଳେ ରୁଗ୍ଣ। ଯେତେ ରାଜବୈଦ୍ୟ ଆସିଲେ, ଅନ୍ୟାନ୍ୟ ବୈଦ୍ୟ ଆସିଲେ, ଡାକ୍ତର ଆସିଲେ, କୌଣସି ଥିଲେ ମଧ୍ୟ ତାର ଦେହ ଠିକ ହେଲା ନାହିଁ। ଜଣେ ବିଶିଷ୍ଟ ବୈଦ୍ୟ କହିଲେ, ଯଦି ସେ ହସିବ, ସେ କିନ୍ତୁ କେବେ ହସୁନଥିଲା, ସବୁବେଳେ ଚୁପଚାପ ରହୁଥିଲା କରେ, ଯଦି ହସିବ, ଗୋଟେ ମନ ଖୋଲା ହସ ହସିବ, ତାହେଲେ ତାର ଏଇ ରୋଗଟା ଛାଡ଼ିଯିବ। ଅନେକ ବିଦୂଷକ ଆସିଲେ, କମେଡ଼ିଆନ ମାନେ ଆସିଲେ, ହସିବାକୁ ଚେଷ୍ଟା କଲେ, କେହି ପାରିଲେ ନାହିଁ। ଶେଷରେ ରାଜା ଘୋଷଣା କଲେ, ଯିଏ ଏ ରାଜକନ୍ୟାକୁ ହସେଇ ପାରିବ, ମୁଁ ତାକୁ ଏ ରାଜକନ୍ୟାକୁ ବିବାହ ଦେବି। ଦିନେ ରାଜକନ୍ୟା ଝରକା ପାଖରେ ବସିଥାନ୍ତି। ଏକ ନିର୍ବୋଧ, ଅଳସୁଆ, କେବେ କାମକୁ ଯାଇପାରୁନଥିବା, କିଛି ବୁଦ୍ଧି ଜ୍ଞାନ ନଥିବା ଗୋଟେ ବାଳକ, ଗୋଟେ ଲୋକ, ଗୋଟେ ଯୁବକ, ସେ ଘୁଷୁରୀକୁ ଦଉଡ଼ିରେ ଟାଣି ଟାଣି ଆଣିବା କଥା, ତାକୁ ମୁଣ୍ଡରେ ବୋହିକିରି ଚାଲୁଛି। ଏଇଟା ଯେତେବେଳେ ରାଜକନ୍ୟାଙ୍କର ଆଖିରେ ପଡ଼ିଗଲା, ସେ ହସିଲେ ଜୋରରେ ଏବଂ ସେ ଯେତେବେଳେ ହସିଲେ, ରାଜପ୍ରାସାଦ ସାରା ଚହଳ ପଡ଼ିଗଲା। କିଏ ହସିଲା, କିଏ ହସିଲା, ଖୋଜ ଖୋଜ। ତାପରେ ରାଜ କର୍ମଚାରୀ ମାନେ ଯାଇ ସେଇ ଯୁବକକୁ ଆଣିଲେ, ଯିଏକି ଗୋଟେ ବିଧବାର ପୁଅ ଥିଲା। ତାପରେ ପୁଣି ରାଜାଙ୍କର ଘୋଷଣା ଅନୁସାରେ ତା ସହିତ ବିବାହ କରିଦିଆଗଲା ଏବଂ ପରିଶେଷରେ ସେ ରାଜା ବି ହେଇଥିଲା। ଆଉ ଗୋଟେ, ଆପଣମାନେ ପ୍ରଫେସର ଚିତ୍ତରଞ୍ଜନ ଦାସ ଚିତ୍ତ ଭାଇଙ୍କୁ ନିଶ୍ଚୟ ଭଲ ଭାବରେ ଜାଣୁଥିବେ। ଦିନେ ସେ ତାଙ୍କ କ୍ଲାସରେ କହୁଥିଲେ ତାଙ୍କ ନିଜର ଅଭିଜ୍ଞତା ଯେ ଗୋଟେ ପିଲାର 7-8 ବର୍ଷ ହେଇଥିବ, ସେ ଯାହା ହଉ ପ୍ରାୟ 10-12 ଦିନ ଝାଡ଼ା ଖୋଲିଲା ନାହିଁ। ଖାଉଛି ପିଉଛି କିନ୍ତୁ ଝାଡ଼ା ହଉନାହିଁ। ତାର ବାପ ମା ଟିକେ ବ୍ୟସ୍ତ ହେଇଗଲେ। ଚିତ୍ତରଞ୍ଜନ ଭାଇ ତ ସାଇକୋଲୋଜିଷ୍ଟ, ସେମାନେ ଚିତ୍ତ ଭାଇଙ୍କୁ କହିଲେ। ତାପରେ ଚିତ୍ତ ଭାଇ ଯାଇ ସେଇ ପିଲାକୁ ହସେଇଲେ। ଏତେ ହସେଇଲେ, ପିଲାଟି ଯେତେବେଳେ ପୁରା ମନ ଖୋଲିକରି ଠୋ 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 ହସିଲା, ତାର ଝାଡ଼ା ଖୋଲି ଯାଇଥିଲା। ଏଣୁ ହସର ଆମର ଭଲ ଦିଗ ବି ଅଛି, ଖରାପ ଦିଗ ବି ଅଛି ଏବଂ ଏହାକୁ କୁହାଯାଏ ହ୍ୟୁମର, ହାସ୍ୟରସ। ଏଇ ହ୍ୟୁମର ବା ହାସ୍ୟରସ ବିଷୟରେ ମା ତାଙ୍କର ଭଲ୍ୟୁମ 10ରେ 33 ପୃଷ୍ଠାରେ ଲେଖିଲେ, Sri Aurobindo has told us many times already that the Supreme has a sense of humor. ଆମକୁ ଅନେକ ଥର ଶ୍ରୀ ଅରବିନ୍ଦ କହିଛନ୍ତି ଯେ ପରମଙ୍କର ଏକ ହାସ୍ୟରସାତ୍ମକ ଜ୍ଞାନ ଅଛି, ତାଙ୍କ ନିକଟରେ ବି ଆନନ୍ଦମୟ ଯେହେତୁ ଏଇ ହାସ୍ୟରସ ଅଛି। That we are ones who want to make him into a grave and invariably serious character. କିନ୍ତୁ ଆମେ ମଣିଷମାନେ ସବୁବେଳେ ଭଗବାନଙ୍କୁ ଏକ ଗମ୍ଭୀର ଏବଂ ସିରିୟସ ବ୍ୟକ୍ତିତ୍ୱ ଭାବରେ ବିଚାର କରିଥାଉ। ଜଣେ ପଚାରିଲା ଶ୍ରୀ ଅରବିନ୍ଦକୁ, "What is sense of humour?" ହାସ୍ୟରସ କହିଲେ ତମେ କଣ ତାର ଅର୍ଥ ବୁଝିବା? "It is the salt of existence." ଏହା ହେଉଛି ଆମର ଯୋଉ ମଣିଷର ଅସ୍ତିତ୍ୱ ଅଛି ତାର ଲୁଣ, ଅର୍ଥାତ୍ ତାର ହେଲା ସ୍ୱାଦ, ତାର ରସ। ଅଲଣା ତରକାରୀ ଯେମିତି ଗୋଟେ ମଣିଷ ଥିବ, କେବେ ହସୁ ନଥିବ, ତାର ଜୀବନଟା ପ୍ରାୟ ସେଇଭଳିଆ କହିଲେ ଚଳେ। କିନ୍ତୁ ଏବଂ without it the world would have got utterly out of balance. ଏବଂ ଏଇ ହସ ଯଦି ନଥାନ୍ତା, ଏଇ ଆନନ୍ଦ ଯଦି ନଥାନ୍ତା, ତାହେଲେ ସମଗ୍ର ପୃଥିବୀ ନିଜର ଭାରସାମ୍ୟ ହରାଉଥାନ୍ତା। ଯଦି ଖାଲି ସିରିୟସ ଲୋକମାନେ ଥାନ୍ତେ, ଗମ୍ଭୀର ଲୋକମାନେ ଥାନ୍ତେ, ତା ହୁଏତ ଭଗବାନଙ୍କର ସେ ଯୋଉ ଆନନ୍ଦମୟ ଭଗବାନଙ୍କର ସୃଷ୍ଟିଟା ଇମ୍ବାଲାନ୍ସ ହେଇଯାନ୍ତା। ଆପଣମାନେ ସମସ୍ତେ କାଳିଦାସଙ୍କ ନାଁ ଶୁଣିଥିବେ। ସେ କୁହାଯାଏ, ନଗରେଷୁ ଦିଲ୍ଲୀ ପୁଷ୍ପେଷୁ ମଲ୍ଲୀ କାବ୍ୟେଷୁ ମାଘ କବି କାଳିଦାସ। ଅର୍ଥାତ୍ କବିମାନଙ୍କ ମଧ୍ୟରେ କାଳିଦାସଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ସେ ତାଙ୍କର କୁମାର ସମ୍ଭବ, ଖୁବ ସମ୍ଭବତଃ ସେଇ କାବ୍ୟରେ ଗୋଟିଏ ବର୍ଣ୍ଣନା ଦେଇଛନ୍ତି। ସେଇ ବର୍ଣ୍ଣନାକୁ ନେଇକରି ଶ୍ରୀ ଅରବିନ୍ଦ ଲେଖିଛନ୍ତି, ଲେଖିଲେ, Kalidas says in a daring image that the snow rocks of Kailash are Shiva's loud laughter piled up in utter whiteness and pureness on the mountain tops. ଏଇ ଯୋଉ କୈଳାସ ପର୍ବତର ଶିଖର ଦେଶରେ ଏଇ ଶୁଭ୍ରବର୍ଣ୍ଣ ଧଳା ବର୍ଣ୍ଣ ଦେଖାଯାଉଅଛି, ଏହା ହେଉଛି ଶିବଙ୍କର ଅଟ୍ଟହାସ୍ୟର ସ୍ତୂପୀକୃତ ରୂପ। ସତେ କି ଶିବଙ୍କର ସେଇ ହସ ସେଇ ପର୍ବତ ଶିଖରରେ ଗଦା ହେଇଯାଇଛି, ସ୍ତୂପାକାର ହେଇଯାଇଛି।
କାହା ସହିତ? ୱିଥ୍ ଇଟ୍ସ ହ୍ୱାଇଟନେସ୍, ତାର ଶୁଭ୍ରତା ଏବଂ ପ୍ୟୁରନେସ୍, ଶୁଦ୍ଧତା ନେଇକରି। ଏବଂ ତା ଉପରେ ତା ପରେ ପରେ ଏକା ଶ୍ରୀ ଅରବିନ୍ଦ ଲେଖିଲେ, "It is true." Kalidas ଯୋଉ ବର୍ଣ୍ଣନା କରିଛନ୍ତି, କୈଳାସ ପର୍ବତ ଶିଖର ଦେଶରେ ଯେଉଁ ସ୍ତୂପୀକୃତ ଶୁଭ୍ର ବର୍ଣ୍ଣ, ଧଳା ବର୍ଣ୍ଣ ଦେଖାହେଉଛି, ତାହା ହେଉଛି ମହାଦେବ ଶିବଙ୍କର ଅଟ୍ଟହାସ୍ୟର ଏକ ସ୍ତୂପୀକୃତ ଅବସ୍ଥା। ତାଙ୍କର ହସର ଛଟା ସେଠି ଜମା ହେଇକରି ରହିଛି, ତେଣୁକରି ତାହା ଏତେ ଶୁଭ୍ର ଏବଂ ଏପରି ବିଶୁଦ୍ଧ। ଏବଂ ସେ ଦେଖିଲେ, "It is true," ଏହା ସତ। କାହିଁକି ନା, and when their image falls on the heart, then the world's cares melt away like the clouds below into their real nothingness. ଏହା ସତ କାହିଁକି? ଯେତେବେଳେ ଜଣକର ହୃଦୟ ସେହି ବିରାଟ ମହାନ ପର୍ବତ ସହିତ ଏକାକାର ହେଇଯାଏ, ସେହି ସମୟରେ ଏଇ ପୃଥିବୀର ଉଦ୍ବେଗ, ଚିନ୍ତା, ଦୁଃଖ ସବୁ କୁଆଡ଼େ ମିଳେଇଯାଏ। ଆକାଶର ଗୋଟେ ମେଘ ଯେମିତି ସୂର୍ଯ୍ୟଙ୍କର କିରଣରେ ଧୀରେ ଧୀରେ ମିଳେଇଯାଏ, ଠିକ ସେମିତି ସେଇ ମହାନ କୈଳାସ ପର୍ବତ ସନ୍ଦର୍ଶନରେ ତାହାକୁ ଦେଖିଲେ ଲୋକମାନଙ୍କର ମନରେ ଥିବା ଚିନ୍ତା, ଉଦ୍ବେଗ, ଦୁଃଖ ସେସବୁ କୁଆଡ଼େ ଚାଲିଯାଏ। ତେଣୁକରି ଯୋଉ ଶିବ ବର୍ଣ୍ଣନା, ଯୋଉ କାଳିଦାସ ବର୍ଣ୍ଣନା କରିଛନ୍ତି, ଯଥାର୍ଥରେ ତାହା ହେଉଛି ଶିବଙ୍କର ହସର ଏକ ସ୍ତୂପୀକୃତ ଅବସ୍ଥା। ଜଣେ ଶିଷ୍ୟ ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ, "Has the sense of humor a place in spiritual perfection?" ଆମର ଏଇ ଯୋଉ ଆଧ୍ୟାତ୍ମିକ ପୂର୍ଣ୍ଣତା ପାଇଁ କଣ ଏଇ ହାସ୍ୟରସର କିଛି ସ୍ଥାନ ଅଛି? ସେଠି ଶ୍ରୀ ଅରବିନ୍ଦ ଉତ୍ତର ଦେଲେ, "If the Siddha never laughs, it is an imperfection." ଯଦି କୌଣସି ସିଦ୍ଧ କେବେ ହସେ ନାହିଁ, ତାହେଲେ ଜାଣ ସେଇଟା ହଉଛି ତାର ଅପୂର୍ଣ୍ଣତା, ସେ ପୂର୍ଣ୍ଣାଙ୍ଗ ସିଦ୍ଧ ନୁହେଁ। ତାଙ୍କର ଇଭିନିଂ ଟକ୍ସରେ ଏଇଟା ସେ କହିଛନ୍ତି। ମା ଏଇ ଯୋଉ ହସ ବିଷୟରେ, ହସର ଆନନ୍ଦ ବିଷୟରେ ତାଙ୍କର ଭଲ୍ୟୁମ 10ରେ ଠିକ ଏହି ପ୍ରକାର ଲେଖିଲେ, "This delight, this wonderful laughter that dissolves every shadow, every pain, every suffering." ଏଇ ଯୋଉ ଆନନ୍ଦ, ଏଇ ଯୋଉ ଚମତ୍କାର ହସ, ଯାହା ସମସ୍ତ ଦୁଃଖ, ସମସ୍ତ ଯନ୍ତ୍ରଣା, ସମସ୍ତ ନିରାଶ ଭାବକୁ ଦ୍ରବୀଭୂତ କରିଦିଏ। You only have to go deep enough within yourself to find the inner sun. ତୁମକୁ କେବଳ ଏତିକି ମାତ୍ର କରିବାକୁ ପଡ଼ିବ ଯେ ତୁମର ନିଜର ଗଭୀର ଅନ୍ତର ଭିତରକୁ ଯିବାକୁ ପଡ଼ିବ, ଯେଉଁ ଜାଗାରେ ଏଇ ଅନ୍ତର୍ଗତ ସୂର୍ଯ୍ୟ, ଦି ସନ୍ ଅଫ ଲାଫ୍ଟର, ଯେ ହସର ସୂର୍ଯ୍ୟ ସେ କହିଛନ୍ତି, ଏ ଅନ୍ତର୍ଗତ ସୂର୍ଯ୍ୟ ବିରାଜମାନ। To let yourself be flooded by it, ଏବଂ ସେଇ ଅନ୍ତରର ସେ ହସର ସୂର୍ଯ୍ୟରେ ତୁମେ ନିଜକୁ ବୋଳି ଦିଅ, ଢାଳି ଦିଅ। And there is nothing but a cascade harmonious luminous, ଏବଂ ସେଠାରେ କେବଳ ଏକ ସୁସଙ୍ଗତ ଆଲୋକ ଦୀପ୍ତ ସୂର୍ଯ୍ୟ ଦୀପ୍ତ ହସର ଏକ ଜଳପ୍ରପାତ ଖାଲି ଉପରୁ ପଡୁଥିବ, ଉପରୁ ଝରୁଥିବ, ଉପରୁ ନିଜ ଉପରକୁ ଝରୁଥିବ। Which leaves no room for any shadow or pain. ଏବଂ ସେଇ ସମୟରେ ତମ ପାଖରେ ଯନ୍ତ୍ରଣା, ଦୁଃଖ, କଷ୍ଟ, ଅଶାନ୍ତି ଏହାର କୌଣସି ସ୍ଥାନ ହିଁ ନାହିଁ। And this sun, ଏଇ ଯୋଉ ସୂର୍ଯ୍ୟ, this sun of divine laughter, ଏଇ ଦିବ୍ୟ ହସର ସୂର୍ଯ୍ୟ, is at the center of all things. ଏହା ପ୍ରତ୍ୟେକ ଜିନିଷର ଅନ୍ତର୍ଦେଶରେ ରହିଅଛି ଏବଂ ଏହା ହିଁ the truth of all things, ଏହା ହେଉଛି ସମସ୍ତ ଜିନିଷର ସତ୍ୟ। We must learn to see it, to feel it, to live it. ଏବଂ ଆମେ ନିଶ୍ଚିତ ଭାବରେ ଏହା ଶିକ୍ଷା କରିବା ଉଚିତ ଯେ ଆମର ଅନ୍ତର ପ୍ରଦେଶରେ ଯେଉଁ ହସର ସୂର୍ଯ୍ୟ ବିରାଜିତ, ତାହାକୁ ଦେଖିବା, ତାହାକୁ ଅନୁଭବ କରିବା ଏବଂ ସେଠି ବଞ୍ଚିବା, ଟୁ ଲିଭ୍ ଇଟ୍। ଆଣ୍ଡ ତାପରେ କହିଲେ, ଯେଉଁମାନେ ପ୍ରାୟ ଟିକେ ହସନ୍ତି ନାହିଁ, ସିରିୟସ୍, ଆଣ୍ଡ ଫର୍ that, ଏବଂ ସେଇଥିପାଇଁ, let us avoid people who take life seriously, they are very boring people. ଏବଂ ସେଇଥିପାଇଁ ଯେଉଁମାନେ ଜୀବନକୁ ସାଂଘାତିକ ଭାବରେ ଗ୍ରହଣ କରନ୍ତି, ଗୋଟେ ସିରିୟସଲି ଗ୍ରହଣ କରନ୍ତି, ସେମାନେ ହେଉଛନ୍ତି ନିରସ ଲୋକ। ତାଙ୍କଠୁ ଆମେ ଦୂରେଇ ଯିବା ଭଲ। ଏଇ ଯୋଉ ଅନ୍ତରର ହସ, ସୂର୍ଯ୍ୟର ହସ, ଏ ବାବଦରେ 2019ର ନବବର୍ଷର ବାଣୀ ମୁଁ ଦେଖୁଛି, ସେ ସମ୍ବନ୍ଧରେ ପ୍ରଯୁଜ୍ୟ ଏବଂ ସେ ବାଣୀଟା ମୁଁ ଖାଲି ପଢ଼ି ଦେଉଛି, ତା ସହିତ ଯେହେତୁ ଟିକେ କନେକ୍ସନ ଅଛି। ମାଙ୍କର ବାଣୀ: O Lord, in the depths of all that is, of all that shall be, is thy divine and unvarying smile. ହେ ପ୍ରଭୁ, ଯାହା କିଛି ବର୍ତ୍ତମାନ ଏବଂ ଯାହା କିଛି ଭବିଷ୍ୟତରେ ହେବ, ଯାହା କିଛି ବର୍ତ୍ତମାନ ଅଛି ଏବଂ ଯାହା କିଛି ଭବିଷ୍ୟତରେ ହେବ, ସେସବୁର ପଶ୍ଚାତରେ ତଥା ଗଭୀରତମ ପ୍ରଦେଶରେ ରହିଛି ତୁମର ଦିବ୍ୟ ଓ ନିର୍ବିକାର ସ୍ମିତହାସ୍ୟ। ଆମେ ଯେମିତି ଆମର ଅନ୍ତରାତ୍ମା କହୁ, which is truth, ତା ସହିତ ସେଇ ଭଗବାନଙ୍କର ସ୍ମିତହାସ୍ୟ ମଧ୍ୟ ସେଠାରେ ବିରାଜମାନ। ତେଣୁ ହସ ବିଷୟରେ ପୁଣି ମା କହିଲେ ଭଲ୍ୟୁମ୍ 11ରେ, "One must laugh always, always." ଜଣେ ନିଶ୍ଚୟ ସବୁ ସମୟରେ ହସିବା କଥା, ନିଶ୍ଚିତ ହସିବା କଥା। The Lord laughs and he laughs. ଆରେ, ଭଗବାନ ହସନ୍ତି ଏବଂ ସେ ହସନ୍ତି। And his laugh, ଏବଂ ତାଙ୍କର ହସଟା, ସୋ ନାଇସ୍, ସୋ ନାଇସ୍, ଏଡ଼େ ମଧୁର, ଏତେ ମଧୁର, ସୋ ଫୁଲ୍ ଅଫ୍ ଲଭ୍, ଏତେ ପ୍ରେମରେ ପରିପୂର୍ଣ୍ଣ। It is laugh that envelopes you with an extraordinary sweetness. ସେଇ ହସଟା ତୁମକୁ ଏକ ଅସାଧାରଣ ମଧୁରତାରେ ପୁରା ଘୋଡ଼େଇକିରି ରଖିଦିଏ। ଏବଂ ଭାଇ ଭଉଣୀମାନେ, ଆମେ ତ ସବୁଦିନ ଦେଖୁଛୁ ମାଙ୍କର ସେଇ ହସ, ଆମେ ତ ଦେଖୁଛୁ ଶ୍ରୀକୃଷ୍ଣଙ୍କର ସେଇ ହସ। ମୁଁ ଭାବୁଛି ତାହା ହିଁ ସେଇ ହସ ଯାହା ଏତେ ମଧୁର, ଏତେ ପ୍ରେମପୂର୍ଣ୍ଣ ଏବଂ ତା ସହିତ ମିଶିଗଲେ ଏକ ଅସାଧାରଣ ମଧୁରତା ଭିତରେ ଆମକୁ ସେ ଘୋଡ଼େଇକି ରଖିଦିଏ, ନିଜର କରିନିଏ। କିନ୍ତୁ ପୁଣି ମା ଲେଖିଲେ, ଦୁଃଖର କଥା, this too man have deformed. ଏଇ ହସକୁ ମଧ୍ୟ ମନୁଷ୍ୟ ବିକୃତ କରି ରଖିଛି। They have deformed everything. ଯେତେ ସୃଷ୍ଟି ସବୁ କିଛି ଭଗବାନଙ୍କର, କିନ୍ତୁ ପ୍ରତ୍ୟେକ ଜିନିଷକୁ ସେ ବିକୃତ କରି ରଖିଛି। ଯେତେବେଳେ ସୁରାଟରେ କଂଗ୍ରେସର ନ୍ୟାସନାଲିଷ୍ଟ କନଫରେନ୍ସ ହେଉଥିଲା, ସେହି ସମୟରେ ଶ୍ରୀ ଅରବିନ୍ଦ ଥିଲେ ସଭାପତି। ତାଙ୍କର ପରିଚୟ ଦେବା ପାଇଁ ନେଭିନସନ୍ ଏଇ କଥାଟି କହିଲେ। ଏଇଟା ଶ୍ରୀ ଅରବିନ୍ଦ ଏକା ନିଜେ ଲେଖିଛନ୍ତି। Nevinson spoke, "Most politically dangerous of men." ଇଏ କହିଲେ ଶ୍ରୀ ଅରବିନ୍ଦଙ୍କର ପରିଚୟ ଦେବା ପାଇଁ ଯେ ଇଏ ହେଉଛନ୍ତି ରାଜନୀତିକ ଭାବରେ ସମସ୍ତଙ୍କ ଠାରୁ ଏକ ବିପଦପୂର୍ଣ୍ଣ ବ୍ୟକ୍ତି, most dangerous. The man who never smile, ଯୋଉ ଲୋକଟା କେବେ ହସନ୍ତି ନାହିଁ। ସେଟା ନେଭିନସନଙ୍କର ମତ। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ହସ ଯିଏ ଦେଖିଛି ଏବଂ ଶ୍ରୀ ଅରବିନ୍ଦ ନିଜେ ବି କହିଛନ୍ତି, ସିଏ କହିଲେ, "But people knew me smile very much." କିନ୍ତୁ ଲୋକମାନେ ମୋତେ ଦେଖିଛନ୍ତି ହସିବାର। ନେଭିଲସନ୍ ସିନା କହିଦେଲେ ଯେ ଯିଏ କେବେ ହସନ୍ତି ନାହିଁ, କିନ୍ତୁ ଲୋକମାନେ ଜାଣନ୍ତି, ଦେଖିଛନ୍ତି ମୁଁ କେତେ ହସେ। ଏବଂ ଥରେ ଜଣେ ସାଧକ ହେଇଥିବେ, ସେ ଶ୍ରୀ ଅରବିନ୍ଦକୁ ଲେଖିଲେ, ହୁ ରୋଟ୍, ଲେଖିଲେ, demanding of me why I smile only with the lips. ସେ ମୋତେ ଦାବି କରି ଯେ ଆପଣ କାହିଁକି ଖାଲି ଓଠରେ ହସୁଛନ୍ତି, ମୁଁ କେବଳ ଓଠରେ ହସେ। ତାକୁ ସେ ଦାବି କରି ଲେଖିଲେ, ଆଣ୍ଡ କମ୍ପ୍ଲେନ୍, ଏବଂ ଅଭିଯୋଗ କଲେ, that it was not satisfactory smile like the Mother's. ଏବଂ ମାଙ୍କର ଯୋଉ ହସ ଏତେ ସନ୍ତୋଷଜନକ, ଆପଣ ଖାଲି ଓଠରେ ହସି ଦଉଛନ୍ତି କାହିଁକି? ଏବଂ ତାହା ଆମ ପାଇଁ ସନ୍ତୋଷଜନକ ହେଇପାରୁନାହିଁ। କେତେବେଳେ ଓଠ ଦିଟା ଝୁଲେଇ ଦେବେ, ହସିଯିବେ ଏବଂ ଠୋ ଠୋ ହେଇକରି ହସିବାର ତ ମୁଁ ଜାଣିନାହିଁ ଏପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କର। ମାଙ୍କର ହସ ତ ଆମେ ସମସ୍ତେ ସୁପରିଚିତ। ତେଣୁକରି ଶ୍ରୀ ଅରବିନ୍ଦ ହସନ୍ତି, କିନ୍ତୁ ସେ ଯୋଉ ନେଭିଲସଙ୍କର ମତ, ସେ କେବେ ହସନ୍ତି ନାହିଁ, ଏହା ନିଶ୍ଚିତ ଭାବରେ ଭୁଲ। ବିଚାର ସୂତ୍ରାବଳୀରେ ଶ୍ରୀ ଅରବିନ୍ଦ ଏକଥା ଲେଖିଲେ, ଗୋଟେ ଜାତି ସୁମାଇଟ। ସୁମାଇଟ ମାନେ ମନୁଷ୍ୟ ଜାତି ଉପରେ ଯେଉଁ ଭଗବତ କଳ୍ପନାକୁ ଆଣି ଲଦି ଦେଇଛନ୍ତି, ଯେଉଁଥିରେ କି ଈଶ୍ୱରଙ୍କୁ ଜଣେ କଠୋର ଏବଂ ଗୌରବ ମଣ୍ଡିତ ରାଜା ରୂପେ ଆଣି ବସାଯାଇଛି। ସିଏ ଖାଲି ଗମ୍ଭୀର ଭାବରେ ବସି ବିଚାର କରୁଛନ୍ତି, ବିନୋଦ କଣ ଆଦୌ ଜାଣିନାହାନ୍ତି। ଏଇଟା ସୁମାଇଟ ଜାତି, ତାଙ୍କର ଯୋଉ ଦେବତା। କିନ୍ତୁ ଆମେ ଯେଉଁମାନେ କୃଷ୍ଣଙ୍କର ଦର୍ଶନ ଲାଭ କରିଛୁ, ଆମେ ତାଙ୍କୁ ଜଣେ କ୍ରୀଡ଼ାପ୍ରିୟ ବାଳକ ରୂପେ ଜାଣିଛୁ, ଏପରି ଏକ ଶିଶୁ ରୂପେ ଜାଣିଛୁ, ଯିଏକି କେତେବେଳେ ଦୁଷ୍ଟାମି କରନ୍ତି, କେତେବେଳେ ଖେଳନ୍ତି, କେତେବେଳେ ଠୋ ଠୋ କରି ମଧ୍ୟ ହସି ପାରନ୍ତି। ଏଣୁ ହିନ୍ଦୁମାନଙ୍କର ସନାତନ ଧର୍ମର ଯେଉଁ ଭଗବାନ, ସେ ଗମ୍ଭୀର ନୁହନ୍ତି କି ସିରିୟସ୍ ନୁହନ୍ତି। ସେ ତାଙ୍କ ଯେହେତୁ ସେ ଆନନ୍ଦମୟ, ସେ ହସି ବି ପାରନ୍ତି। ତେଣୁ ଏ ସୃଷ୍ଟିଟା ଆନନ୍ଦମୟ। ଓଡ଼ିଆ କବିମାନେ ଗାଇଛନ୍ତି, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ମଧୁର କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ଅପାର। ତେଣୁ ସୃଷ୍ଟିଟା ଆନନ୍ଦମୟ, ବିନୋଦପୂର୍ଣ୍ଣ। ଆଉ ଗୋଟେ ସୂତ୍ରାବଳୀରେ ପୁଣି ଲେଖିଲେ ଶ୍ରୀ ଅରବିନ୍ଦ, ଯେଉଁ ଭଗବାନ ହସି ପାରନ୍ତି ନାହିଁ, ସେ କଦାପି ଏହି ବିନୋଦମୟ ବିଶ୍ୱର ସୃଷ୍ଟି କରିନାହାନ୍ତି। ଯେଉଁମାନେ ଯଦି ଭଗବାନ ହସି ପାରୁ ନଥାନ୍ତେ, ବର୍ତ୍ତମାନ ଆମେ ଯୋଉ ମଧୁମୟ ସୃଷ୍ଟି ଯାହା ଆମକୁ ଆନନ୍ଦ ଦଉଛି, ସୂର୍ଯ୍ୟୋଦୟର ଦୃଶ୍ୟ କହନ୍ତୁ, ଆକାଶର ଦୃଶ୍ୟ କହନ୍ତୁ, ଫୁଲର ମଧୁମୟ ରୂପ କହନ୍ତୁ, ଅନେକ ପ୍ରକାର ଯାହା ଆମର ସନ୍ଦର୍ଶନରେ ଦେଖିଲେ ଆମର ହୃଦୟ ପୁରିଯାଏ, ଆନନ୍ଦରେ ପୁରି ଉଠେ। ତେଣୁକରି ଭଗବାନ ଯଦି ହସି ନ ପାରିବେ, ତାହେଲେ ଏତେ ବିନୋଦମୟ ସୃଷ୍ଟି ସେ କଦାପି କରିନାହାନ୍ତି। ଆମେ ଦେଖିବା କେତେ ଜାଗାରେ ଶ୍ରୀ ଅରବିନ୍ଦ କିପରି ହାସ୍ୟରସ ସୃଷ୍ଟି କରିଛନ୍ତି, ହ୍ୟୁମର ସୃଷ୍ଟି କରିଛନ୍ତି, ଏବଂ ବିଶେଷତଃ ତାଙ୍କର ଏଇ ପୁସ୍ତକ ମାନଙ୍କରେ ଆମେ ତାହା ଦେଖିପାରିବା। ଦି ଶ୍ରୀ ଅରବିନ୍ଦ ହ୍ୟୁମର ଗୋଟେ ଅଛି, ଦି ସ୍ମାଇଲିଂ ମାଷ୍ଟର, ଯୁଗଲ କିଶୋର ମୁଖାର୍ଜୀଙ୍କର ଲେଖା ହେଇଛି ଦି ସ୍ମାଇଲିଂ ମାଷ୍ଟର, ତା ଭିତରେ ମଧ୍ୟ ତାଙ୍କର ହାସ୍ୟରସ ସୃଷ୍ଟି ବିଷୟରେ ଅଛି। ପୁଣି କରେସ୍ପଣ୍ଡେନ୍ସ ୱିଥ୍ ନିରୋଦ ବରନ, ତାଙ୍କର 12 ଇୟର୍ସ ୱିଥ୍ ଶ୍ରୀ ଅରବିନ୍ଦରେ ବି ଅଛି। ଜଣେ କହିଲେ, ଶ୍ରୀ ଅରବିନ୍ଦ କହୁଛନ୍ତି, ଗଡ୍ ଏଲାସ୍, ହେ ଭଗବାନ, what a queer fellow your supramental will be. ଆପଣଙ୍କର ଏଇ ଯୋଉ ସାଧନା କରୁଛନ୍ତି, ଏଇ ଯୋଉ ଅତିମାନସ ଗୋଟେ ବଡ ବିଚିତ୍ର ବ୍ୟକ୍ତି ହେଇଥିବ, ଗୋଟେ ଅଦ୍ଭୁତ ବ୍ୟକ୍ତି ହେଇଥିବ। ତାପରେ ତାର ଉତ୍ତରରେ ଶ୍ରୀ ଅରବିନ୍ଦ କହିଲେ, ଆରେ କାଣ୍ଟ ବି କ୍ୱିରିୟର ଦେନ୍ ଦି ମେଣ୍ଟାଲ ହ୍ୟୁମାନ। କିନ୍ତୁ ଏଇ ଯୋଉ ମଣିଷ ଆମେ ଦେଖୁଛୁ, ଏଇ ମଣିଷ ଠାରୁ ଅଧିକ ଅଦ୍ଭୁତ ନୁହେଁ, ଏଇ ମଣିଷ ଠାରୁ ଅଧିକ ବିଚିତ୍ର ନୁହେଁ। ଏବଂ I suppose ସେ କହିଲେ, ମୁଁ ଯାହା ଦେଖୁଛି, ବିଚିତ୍ର ମଣିଷ ପାଇଁ ସୁପ୍ରାମେଣ୍ଟାଲ ଯେମିତି ବିଚିତ୍ର, ବିଚିତ୍ର ମାଙ୍କଡ଼ ପାଇଁ ଏଇ ମଣିଷ ବି ବିଚିତ୍ର, ପୁଣି ବିଚିତ୍ର ଜେଲି ମାଛ ପାଇଁ ମାଙ୍କଡ଼ ବି ବିଚିତ୍ର। ତେଣୁକରି ଏଇ ସଂସାରଟା ସମସ୍ତ ବିଚିତ୍ରରେ ପରିପୂର୍ଣ୍ଣ, ସବୁ ବିଚିତ୍ର ଏକାଠି ଅଛି। ବିଚିତ୍ର ଜେଲି ମାଛ ପାଇଁ ମାଙ୍କଡ଼ ଦେଖିଲେ ସେ ଭାବୁଥିବ ବଡ଼ ବିଚିତ୍ର ଜୀବ। ମାଙ୍କଡ଼ ଯେତେବେଳେ ମଣିଷକୁ ଦେଖିବ, ସେ ଭାବୁଥିବ ଇଏ ଗୋଟେ ବଡ଼ ବିଚିତ୍ର ଜୀବ। ସେ ଯେତେବେଳେ ସୁପ୍ରାମେଣ୍ଟାଲ ବିଙ୍ଗକୁ ଦେଖିବ, ସେ ବି ଭାବିବ ଆରେ ଇଏ ବଡ଼ ବିଚିତ୍ର। ତେଣୁ ଏସବୁ ସମସ୍ତେ ପରସ୍ପର ବିଚିତ୍ର। ଦିନେ ଜଣେ ପି ସେ ଆସିଲା, ଶ୍ରୀଅରବିନ୍ଦଙ୍କ ପାଖକୁ ଆସିଛି, ଟିକେ କାନ୍ଦ କାନ୍ଦ ହେଇକିରି। ଅଲ୍ ଅନ୍ ଏ ସଡନ୍, ହଠାତ୍ ସେ ବର୍ଷ୍ଟ ଇଣ୍ଟୁ ସବ୍ସ। ତାପରେ ହଠାତ୍ ସେ ସକେଇ ସକେଇ କାନ୍ଦିଲା। ଆଉ ହେ ଭଗବାନ, ଗଡ୍ ନୋଜ why, ସେ ଆସିଲା ଟିକେ କାନ୍ଦ କାନ୍ଦ ହେଇକିରି, ଆଖିରେ ପାଣି ଟିକେ ଟିକେ ଥିଲା। ତାପରେ କଣ ହଠାତ୍ ପୁଣି ସକେ ସକେ କରି ଗୋଟେ କାନ୍ଦୁଛି, ହେ ଭଗବାନ, ଭଗବାନ ଜାଣନ୍ତି କଣ କାହିଁକି? ସେ ମଧ୍ୟ କହିଲେ, ଆରେ ହେ, ସେଟା ଭଗବାନ ଜାଣନ୍ତି ନାହିଁ। ତାହେଲେ କଣ? ଆରେ Pea is a sort of weeping machine. ଏହା ହଉଛି ଗୋଟେ କ୍ରନ୍ଦନ ଯନ୍ତ୍ର। ସେ କାହିଁକି ଏତେ କାନ୍ଦିଲା ସେଟା ଭଗବାନ ଜାଣନ୍ତି ନାହିଁ। ସିଏ ହଉଛି ଗୋଟେ କ୍ରନ୍ଦନ ଯନ୍ତ୍ର। Pea is a sort of weeping machine. Touch a spring even unintentionally. ତାକୁ ବିନା ଚିନ୍ତାରେ, କୌଣସି ଇଣ୍ଟେନସନ ନଥାଇକିରି, ଉଦ୍ଦେଶ୍ୟ ନଥାଇକିରି ଟିକେ ଛୁଇଁ ଦିଅ, it starts up, ସାଙ୍ଗେ ସାଙ୍ଗେ ସେ କାନ୍ଦି ଉଠିବ। ଅର୍ଥାତ୍ ତାର ଯୋଉ କାନ୍ଦିବାର ଥିଲା ତାକୁ ଶ୍ରୀ ଅରବିନ୍ଦ ସେଇଆ କହିଲେ, ସେ କିଛି ଦୁଃଖ ପାଇକି କାହିଁକି କାନ୍ଦୁଛି ଭଗବାନ ଜାଣନ୍ତି ନାହିଁ, ସେ ହଉଛି ଗୋଟେ ୱିପିଂ ମେସିନ୍, କାନ୍ଦିବାର ଯନ୍ତ୍ରଟେ। ଜଣେ ଲୋକ କୃଷ୍ଣ ଆୟାର, ତାଙ୍କୁ ଭାରି ଥଣ୍ଡା ହେଇଯାଇଥିଲା। ଥଣ୍ଡା ହେଇକିରି ଜ୍ୱର ହେଇଗଲା। ହେଲେ ସେ ଗୋଟେ ଆସ୍ପିରିନ୍ ବଟିକା ଖାଇଲେ। ତାପରେ ମଧ୍ୟ ସେ ଶ୍ରୀ ଅରବିନ୍ଦଙ୍କୁ କହିଲେ, ଟିକେ ଡିଭାଇନ୍ ହେଲ୍ପ ଦରକାର, ଟିକେ ଭଗବତ ସାହାଯ୍ୟ ଦରକାର। ତାଙ୍କୁ ଥଣ୍ଡା ଓ ସ୍ଲାଇଟ୍ ଫିଭର ହେଇଥିଲା ତ ଗୋଟେ ଆସ୍ପିରିନ୍ ଦିଆହେଲା, ବଟ୍ ରିକ୍ୱେଷ୍ଟ ଡିଭାଇନ୍ ହେଲ୍ପ। ସେ କହିଲେ, ମୋତେ ଟିକେ ଦିବ୍ୟ ସାହାଯ୍ୟ ଦରକାର, ଏଇ ଯୋଉ ରୋଗ ପାଇଁ, ଥଣ୍ଡା ଜ୍ୱର ଟିକେ ଛାଡ଼ିଯିବା ପାଇଁ ଗୋଟିଏ ଦିବ୍ୟ ସାହାଯ୍ୟ ଆବଶ୍ୟକ। ଶ୍ରୀ ଅରବିନ୍ଦ କହିଲେ, ଠିକ ଅଛି, one tablet of aspirin and another of aspiration may do. ତାହେଲେ ଗୋଟେ କାମ କର, ଆସ୍ପିରିନ୍ ବଟିକା ଗୋଟେ ଦେଇଦିଅ, ଆସ୍ପିରେସନ ବଟିକା ଗୋଟେ ଦେଇଦିଅ, ସେ କାମ ହେଇଯିବ। ଆସ୍ପିରିନ୍ ବଟିକା ଗୋଟେ ଦିଅ, ପୁଣି ଆସ୍ପୃହାର ଗୋଟେ ବଟିକା ଦିଅ, ତାହେଲେ ତାର ବୋଧେ ସେ ଥଣ୍ଡା ଇଏ ଜ୍ୱର ସବୁ ଛାଡ଼ିଯିବ। ସାହାନା ଦେବୀଙ୍କର ଭାରି ଇଚ୍ଛା ହେଲା କଣ ଗୋଟେ ଖାଇବା ପାଇଁ। କଣ ଖାଇବା ପାଇଁ କହିଲେ, ମା, I am very greedy today, ଖାଇବା ପାଇଁ ଏତେ ଇଚ୍ଛା ହଉଛି, କଣ ନା ଅଣ୍ଡା, ବଡ଼ ଚିଙ୍ଗୁଡ଼ି ମାଛ ଆଉ ଛୋଟ ମାଛ, ବହୁତ ଇଚ୍ଛା। ମା, ମୁଁ କଣ କରିବି? ଏକେ ପ୍ରଥମରେ ମୋର ଏଇ ଯୋଉ କାମଟା ସୃଷ୍ଟି ହେଇଛି ତାକୁ ବାହାର କରିଦିଅ, ନଚେତ୍ ମୋତେ ଖାଇବାକୁ ଦିଅ ତୁମର ସୁରକ୍ଷା ଭିତରେ, କିନ୍ତୁ ଖାଇବି, କିନ୍ତୁ ତୁମର ସୁରକ୍ଷା ସବୁବେଳେ ରହିବ। ତାର ପରଦିନ ଶ୍ରୀ ଅରବିନ୍ଦ ତାଙ୍କୁ ଗୋଟେ ଚିଠି ଲେଖିଲେ, ଆରେ ଇଟ୍ your desire, ତୁମର ସେ କାମନାକୁ, ତୁମର ଇଚ୍ଛାକୁ ଖାଇଦିଅ। That is fish and flesh for you. ସେଇଟା ହଉଛି ତୁମ ପାଇଁ ମାଛ ଆଉ ମାଂସ। ଏବଂ ସାହନା ଦେବୀ ପରେ ଲେଖିଲେ, ଯେଉଁ ସମୟରେ ସେ ଚିଠିଟି ମାଙ୍କୁ ଲେଖିଦେଲେ, ତା ପରଠାରୁ ପୁଣି ତାଙ୍କୁ ସେ ଖାଇବାର ଇଚ୍ଛାଟା ବନ୍ଦ ହେଇଗଲା। ଏବଂ ସେ ଭାରି ଖୁସି ହେଲେ ଯେ ଯାହା ହଉ, ଚିଠି ଲେଖିଲା ପରେ ମୋ ଭିତରେ ଯୋଉ କାମଟା ଆସିଥିଲା କିଛି ଖାଇବା ପାଇଁ, ସେ କୁଆଡ଼େ ଚାଲିଗଲା। ଆଉ ଆମେ ସମସ୍ତେ ଜାଣିଥିବା, ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଦୁର୍ଘଟଣା ହେଇଥିଲା, ଡାହାଣ ଗୋଡ଼ଟା ଭାଙ୍ଗି ଯାଇଥିଲା, ସେ ଖଟରେ ଶୋଉଥିଲେ ଏବଂ ଡକ୍ଟର ମଣିଲାଲ ତାଙ୍କର ଦେଖାଦେଖି କରୁଥିଲେ। ଏବଂ ଦିନେ ଏମିତି ହେଲେ ସବୁବେଳେ କେତେ ଗୋଡ଼ଟାକୁ ଉଠେଇକି ରଖିବେ, ସିଧା ରଖିଛନ୍ତି। ସିଆଡ଼େ ମଣିଲାଲ ଆସୁଛନ୍ତି, କହିଲେ, ଏ ମଣିଲାଲ is coming, ମୋର ଗୋଡ଼ଟାକୁ ଉଠେଇ ଦିଅ। ଯେଉଁମାନେ ଥିଲେ ନୀରଦ ବରନ ଚମ୍ପକଲାଲ, କହିଲେ ଗୋଡ଼ ଆଉ ଟିକେ ସାଇଜ କରି ଉଠେଇ ଦିଅ। ଗୋଡ଼ ଟିକେ ଉଠେଇଦେଲେ। ତାପରେ ମଣିଲାଲ ଆସିଲେ ଏବଂ ଆଉ କଣ କେମିତି ଅଛି, ଗୋଡ଼ ଠିକ ଅଛି? ଶ୍ରୀ କହିଲେ, My leg is still hanging, ବୁଝିଲ, ସେ ଗୋଡ଼ଟା ଏ ପର୍ଯ୍ୟନ୍ତ ଝୁଲୁଛି, ମୁଁ କଣ କରିବି? ଥରେ ଜଣେ ଲୋକ ଶ୍ରୀ ଅରବିନ୍ଦଙ୍କୁ ଗୋଟେ କଥା ପଚାରିଲେ ଯେ ଧୀରେ ଧୀରେ ମୁଁ ବହୁତ ଦୁଃଖ ଅନୁଭବ କରୁଛି, କାହିଁକି ଆପଣ ଟ୍ରାନ୍ସଫର୍ମେସନ ଅଫ ନେଚର ଉପରେ, ପ୍ରକୃତିର ରୂପାନ୍ତର ଉପରେ ବେଶୀ ଜୋର ଦେଉଛନ୍ତି, କିନ୍ତୁ ଅଭିଜ୍ଞତା ବା ଏକ୍ସପିରିଏନ୍ସ ଉପରେ ବେଶୀ ଜୋର ଦେଉନାହାନ୍ତି କାହିଁକି? ସେଟା ଭାରି ମୋତେ ନିରାଶ କରୁଛି। ଆପଣ ଏ ଟ୍ରାନ୍ସଫର୍ମେସନରେ ବେଶୀ ଜୋର ଦେଉଛନ୍ତି ଆଉ ଅଭିଜ୍ଞତା ଉପରେ ଜୋର ଦେଉନାହାନ୍ତି। ତାପରେ ସେ କହିଲେ, because without transformation of nature the blessed experience is something like a gold crown on a pig's head. ବୁଝିଲ, ଯଦି ଚରିତ୍ରର ବା ପ୍ରକୃତିର ରୂପାନ୍ତର ନ କରିବ, ଏଇ ଅଭିଜ୍ଞତାଟା ଗୋଟେ ଘୁଷୁରୀ ମୁଣ୍ଡରେ ଗୋଟେ ସୁନାର ମୁକୁଟ ସଦୃଶ ହବ, କିଛି କାମ ନାହିଁ, ଖାଲି ଦେଖାଯାଉଥିବ। ଆଚ୍ଛା, ତାହେଲେ ସେ ଟ୍ରାନ୍ସଫର୍ମେସନ ପାଇଁ ଉପର ଶକ୍ତିକୁ କେମିତି ଅବତରଣ କରିବା? How to bring down the force? How? What there is how? କଣ ହାଉ? ସେ କହିଲେ ଶ୍ରୀ ଅରବିନ୍ଦ, You call, you open, it comes. You don't call, you open, it comes. You call, you don't open, it doesn't come. Three possibility, ତିନିଟା କଥା ଏକା ଅଛି। ତାପରେ ସାଧକ କହିଲେ, କଣ ଏମିତି କଥା କହିଦେଲେ, you call, you call, you open, you open, you don't open, you don't call. ସେ କିଛି ବୁଝିପାରିଲେନି। ଆପଣ ଏମିତି ଯୋଉ କଥା ଏଠି ଗୋଟେ କହିଦେଲେ କଣ? You call, you open, you don't call, you open, you call, you don't open. ଓ, ଏଇ ଗଭୀର ଜ୍ଞାନ ସୂଚକ ରହସ୍ୟମୂଳକ ବାକ୍ୟଟା ମୁଁ ହଠାତ୍ କିଛି ବୁଝିପାରୁନାହିଁ। କଣ ବୁଝିପାରୁନ? ଏଇଟା ବଡ ବିଚିତ୍ର ହେଇଗଲା। ସେ କହିଲେ, ଏଇ ବାକ୍ୟାଂଶ ଗୁଡ଼ିକ ପୁରା ମିଷ୍ଟ୍ରିୟସ୍ ହେଇଗଲା। କଣ? ମୋଟେ ନୁହେଁ, not at all, plain as your nose. କଣ ବିଚିତ୍ର ହେଲା? ପୁରା ତୁମର ନାକ ପରି ସାଧା। ଅବଶ୍ୟ ଦେଖିଲେ ଯେ ନାକଟା ପ୍ଲେନ୍ ନୁହେଁ ବା ସମତଳ ନୁହେଁ, ତେଣୁକରି ବୋଧେ ଏକ୍ସକ୍ୟୁଜ ଟୁ the nose, ସେ ନାକକୁ କ୍ଷମା କରିଦେବ, ସେ ସମତଳ ନୁହେଁ। କିନ୍ତୁ ଏଇ କଥା ଗୁଡ଼ିକ ଭାରି ସହଜ। ତିନିଟା ବିଭିନ୍ନ କଥା ଦିଆଗଲା। ଫାଷ୍ଟରେ ତୁମେ ଡାକ, ନିଜକୁ ଖୋଲିଧର, ସେ ଆସିବେ। ତାପରେ ତୁମେ ନ ଡାକିପାର, ନିଜକୁ ଖୋଲିଦିଅ, ଉନ୍ମୁକ୍ତ କରିଦିଅ ମାଙ୍କ ଆଡ଼କୁ, ସେ ଆସିବେ। ତାପରେ ତୁମେ ଡାକ କିନ୍ତୁ ନିଜକୁ ଖୋଲ ନାହିଁ, ସେ ଆସିବେ ନାହିଁ। ତେଣୁ ଏଠି ନ ବୁଝିବାର କିଛି ନାହିଁ। ଏଠି ଏମ୍.ପି. ପଣ୍ଡିତଙ୍କର ଗୋଟେ କଥା ମନେ ପଡୁଛି। ସେ ଗୋଟେ ଜାଗାରେ ଲେଖିଛନ୍ତି, ଯଦି ଶ୍ରୀ ଅରବିନ୍ଦଙ୍କର ଦର୍ଶନକୁ ଗୋଟିଏ ବାକ୍ୟରେ ପ୍ରକାଶ କର ବୋଲି ଯଦି କିଏ କହିବ, ତାହେଲେ ତାହା ହବ open to the mother, open to the mother, ମାଙ୍କ ଆଡ଼କୁ ଖୋଲିଧର, ବ୍ୟାସ୍ ସେତିକିରେ ସମଗ୍ର ଶ୍ରୀ ଅରବିନ୍ଦଙ୍କର ଦର୍ଶନ ତୁମେ ପାଇଯିବ। ଠିକ ଏଠାରେ ସେଇ କଥାକୁ ହିଁ ରହସ୍ୟମୟ ଭାବରେ ପ୍ରଭୁ ପ୍ରକାଶ କରିଛନ୍ତି। You call, you open, you don't call, you open, ତାହେଲେ ସେ ଆସିଯିବେ। ମା ଗୋଟେ ଜାଗାରେ ଲେଖିଲେ, as soon as the atmosphere becomes grave, you can be sure that something is wrong, that there is a troubling influences. ମନେ ରଖ, ଯେତେବେଳେ କୌଣସି ଅବସ୍ଥା ଗମ୍ଭୀର ହେଇଯିବ, ଗୁରୁତର ହେଇଯିବ, ତାହେଲେ ଜାଣିବ କିଛି ଗୋଟେ ଅସୁବିଧା ଶକ୍ତିର ପ୍ରଭାବ ତା ଉପରେ ପଡ଼ିଛି। ତେଣୁକରି ସୋ it is agreed, ତେଣୁ ଆମେ ସ୍ୱୀକାର କରିବା ଯେ we shall try to learn how to laugh with the Lord. ଆମେ କିପରି ଭଗବାନ ସହିତ ହସିବା ସେଇ ବିଷୟ ଆମେ ଶିକ୍ଷା କରିବା ଉଚିତ। ଥରେ ପ୍ରଭୁ ଖଟରେ ଶୋଇଛନ୍ତି, ନିରଦ ବରଂ ଚମ୍ପକଲାଲ କଣ ଗୋଟେ କଥା ପଡ଼ିଲା, ଖିଲଖିଲ ଖିଲଖିଲ ଟିକେ ଟିକେ ଡରି ଡରି କରି ପାଟିରେ ନ ହସିକରି ହସିଲେ। ହେଲେ ସାଙ୍ଗେ ସାଙ୍ଗେ ଶ୍ରୀ ଅରବିନ୍ଦ ଉଠିକି କହିଲେ, ଆରେ ହେ, what divine descent was it? ଆରେ କଣ କେଉଁ ଦିବ୍ୟ ଚେତନାର ଅବତରଣ ହେଲା କି? ତାପରେ ଆଉ ଚମ୍ପକଲାଲ ସମ୍ଭାଳି ପାରିଲେ ନାହିଁ, ସେ ଠୋ ଠୋ ହସିକରି ବାହାରକୁ ପଡ଼ିବ, ଠୋ ଠୋ ହେଇକରି ହସିଲେ। ତାପରେ ନିରଦ କହୁଛନ୍ତି, ଆରେ Champaklal burn into laughter, Champaklal burst into laughter. ପ୍ରଭୁ ଚମ୍ପକଲାଲ ପୁରା ହସରେ ଫାଟି ପଡ଼ିଲେ। ଶ୍ରୀ ଅରବିନ୍ଦ କହିଲେ, ଓହୋ, so it was the Vishnu's Ananda that descended. ଓହୋ, ଏବେ ମୁଁ ଜାଣିଲି, ତାହେଲେ ଏଇଟା ହଉଛି ବିଷ୍ଣୁଙ୍କର ସେଇ ଆନନ୍ଦମୟ ଚେତନାର ଅବତରଣ। ଥରେ ନିରୋଦ ବରଣ କହିଲେ ଏଇ ଯୋଗ ବିଷୟରେ, ପ୍ରଭୁ ଏଇ ଗୋଟିଏ ଯୋଗ ଏମିତି, ଏଇ ଯୋଗ ପାଇଁ ମୁଁ ଯାହା ଅନୁଭବ କରୁଛି, ୱାନ୍ ମଷ୍ଟ have, ଜଣେ ନିଶ୍ଚୟ ହାର୍ଟ ଅଫ ଏ ଲାୟନ, ଗୋଟେ ସିଂହର ହୃଦୟ, ମାଇଣ୍ଡ ଅଫ ଏ ଶ୍ରୀ ଅରବିନ୍ଦ, ଗୋଟେ ଶ୍ରୀ ଅରବିନ୍ଦଙ୍କର ମନ, ଏବଂ ଭାଇଟାଲ ଅଫ ଏ ନେପୋଲିୟନ, ଗୋଟେ ନେପୋଲିୟନର ପ୍ରାଣ ଦରକାର। ନହେଲେ ଏଇ ଯୋଗ ସାଧନା କରିପାରିବ ନାହିଁ। ଏଇ ଯୋଗ ସାଧନା କରିବା ପାଇଁ ଗୋଟେ ସିଂହର ହୃଦୟ, ଗୋଟିଏ ଶ୍ରୀ ଅରବିନ୍ଦଙ୍କର ମନ ଆଉ ଗୋଟେ ନେପୋଲିୟନଙ୍କର ପ୍ରାଣ ଆବଶ୍ୟକ। ତାପରେ ଶ୍ରୀ ଅରବିନ୍ଦ ତାର ଉତ୍ତର ଦେଲେ, ଗୁଡ ଲର୍ଡ, ହେ ଭଗବାନ, ଯାହା ହେଉ, then I am off the list of the candidate. କହିଲେ ଯାହା ହେଉ ସେ ଲିଷ୍ଟରେ ମୋର ନାଁଟା ନାହିଁ। କାହିଁକି? For I have neither the heart of a lion nor the vital of Napoleon. ଯେହେତୁ ମୋର ନା ସିଂହର ହୃଦୟ ଅଛି ନା ନେପୋଲିୟନଙ୍କର ପ୍ରାଣ ଅଛି, ତେଣୁକରି ସେ ଯୋଗ କରିବା ଲିଷ୍ଟରେ ମୋର ନାଁ କିଛି ନାହିଁ। ଗୋଟେ ଜାଗାରେ ମା କହିଲେ, someone who knows how to smile in all circumstances, ପ୍ରତ୍ୟେକ ପରିସ୍ଥିତିରେ, ସମସ୍ତ ପରିସ୍ଥିତିରେ ଜଣେ ଯଦି ହସେ, କିପରି ହସିବାକୁ ହୁଏ ଜାଣେ, is very close to true quality of soul. ସେ ହେଉଛି ଆମର ଆତ୍ମାର ପ୍ରକୃତ ଗୁଣ ଗୁଡ଼ିକର ନିକଟତର। ତା ଅର୍ଥାତ୍ ଆମେ ଯଦି ହସିପାରିବା, ମନେ ରଖିବା, ଆମେ ସେତିକି ନିଜର ଆତ୍ମା ବା ନିଜ ଚୈତ୍ୟ ସତ୍ତାର ନିକଟତର ହେଇପାରିବା। ଏବଂ ଚମ୍ପକଲାଲ ସେଥିପାଇଁ କହିଲେ, "Smile always, smile in difficulty." ଆରେ କଷ୍ଟରେ ବି ହସ, ସ୍ମାଇଲ୍ ଇନ୍ ପେନ୍, ଯନ୍ତ୍ରଣାରେ ବି ହସ, smile in suffering, smile in sorrow. ଦୁଃଖ ହଉ, ଯନ୍ତ୍ରଣା ହଉ, କଷ୍ଟ ହଉ, smile, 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 always smile. କିନ୍ତୁ ଏଠି ଆଉ ଗୋଟେ କଥା ଆସିଲା, we can contemplate the divine smile when we have conquered our ego. ସେଇ ଯୋଉ ଦିବ୍ୟ ହସ, ଅହଂ ଉପରେ ବିଜୟ ଲାଭ କରିବା ପରେ ଆମେ ସେଇ ଦେବତା ସୁଲଭ ହସଟିର ଅନୁଭୂତି ଲାଭ କରିପାରିବା। ସବୁ କ୍ଷେତ୍ରରେ ଆମେ ଦେଖୁଛୁ, ego is the bar. ସେଇ ଇଗୋ, ସେଇ ଅହଙ୍କାର ସେ ଥିବା ପର୍ଯ୍ୟନ୍ତ ଆମେ କଦାପି ସେଇ ଦିବ୍ୟ ହସର ମଧ୍ୟ କୌଣସି ଅନୁଭବ କରିପାରିବା ନାହିଁ। ତେଣୁକରି ସେ ଲେଖିଲେ, "Smile is the salt of sadhana and laughter is the salt of existence." ଏବଂ ତେଣୁକରି ଆମେ you have to laugh and find humor every day. ଦୈନନ୍ଦିନ ଜୀବନରେ ହାସ୍ୟରସର ଉପଭୋଗ କରିବା ପାଇଁ ଆମେ ଚେଷ୍ଟା କରିବା କଥା। ଏବଂ ଗୋଟେ ଜାଗାରେ ମା ନିଜେ ସ୍ୱୀକାର କରିଛନ୍ତି, "I must confess," ମୁଁ ସ୍ୱୀକାର କରୁଛି ଯେ ଯେତେବେଳେ ମୁଁ ଗ୍ରେଭ୍, ସିରିୟସ୍ ହେଇଯାଏ, ସେଇ ସମୟରେ, when I am grave and very serious much, that gives me the impression that I am dragging the weight of all this creation. ଏଇ ସମଗ୍ର ସୃଷ୍ଟିର ଓଜନଟାକୁ ମୁଁ କଷ୍ଟରେ, ବହୁତ ଦୁଃଖରେ ଟାଣୁଛି। କିନ୍ତୁ when I play, when I can laugh, ମୁଁ ଯେତେବେଳେ ହସିପାରେ, ଯେତେବେଳେ ଖେଳେ, when I enjoy myself, it gives me the feeling of a fine powder of delight falling from above. ସେଇ ସମୟରେ ଉପରୁ ଏକ ଆନନ୍ଦର ବୁନ୍ଦ ମୋ ଉପରେ ପଡ଼ିଲା ପରି ଲାଗେ, that tinting this creation, ଯାହାକି ବିଭିନ୍ନ ରଙ୍ଗରେ ରଙ୍ଗାୟିତ କରି କରି ଏଇ ସୃଷ୍ଟିଟାକୁ କଲରଫୁଲ କରୁଛି। ସାବିତ୍ରୀରେ, ବୁକ୍ ସେକେଣ୍ଡ, କ୍ୟାଣ୍ଟୋ ଥାର୍ଡରେ ଶ୍ରୀ ଅରବିନ୍ଦ ଲେଖିଲେ, "Creation leaped straight from the hands of God. Marvel and rapture wandered in the ways. Only to be was a supreme delight. Life was a happy laughter of the soul, and joy was a king with love for minister. The spirit's luminousness was buried there." ସେଠାରେ ସୃଷ୍ଟି ସାକ୍ଷାତ ଭଗବାନଙ୍କ ହାତରୁ ଝାମ୍ପ ଦେଇଛି ଏବଂ ବିସ୍ମୟ ଓ ପୁଲକ ପଥେ ପଥେ ବିଚରଣ କରେ। କେବଳ ଅସ୍ତିତ୍ୱ ହିଁ ସେଠାରେ ପରମ ଗତି, ପରମ ଆନନ୍ଦ। ଜୀବନ ହେଲା ଅନ୍ତରାତ୍ମାଙ୍କ ସୁଖମୟ ହସ ଏବଂ ପରମାନନ୍ଦ ହେଲେ ରାଜା ଓ ପରମ ପ୍ରେମ ତାଙ୍କ ମନ୍ତ୍ରୀ। ଚିତ୍ ପୁରୁଷଙ୍କ ଦୀପ୍ତି ସେଠାରେ ଦେହ ଧାରଣ କରି ରହିଛି। ଏଇ ଯୋଉ ଆତ୍ମା, ଏଇ ଯୋଉ ଜୀବନ, ଏହା ହିଁ ଆମକୁ, ଆମର ଜୀବନଟା ହେଲା ଅନ୍ତରାତ୍ମାଙ୍କର ଏକ ସୁଖମୟ ହସ, ଯାହା ଭିତରେ ପରମାନନ୍ଦ ହେଉଛନ୍ତି ରାଜା ଏବଂ ପରମ ପ୍ରେମ, ଲଭ୍ is the minister. ତାହେଲେ ସେହି ରାଜା, ସେହି ମନ୍ତ୍ରୀଙ୍କୁ ନେଇକରି ଆମେ ଯଦି ଜୀବନ ଧାରଣ କରିବା, ତାହେଲେ ଆମର ଜୀବନ ନିଶ୍ଚିତ ଆନନ୍ଦମୟ, ସୁଖମୟ ହେବ। ଶ୍ରୀ ଅରବିନ୍ଦଙ୍କର ହସ, ଯୋଉ ନେଭିନସନ କହୁଥିଲେ, "He doesn't smile," ସେ କେବେ ହସନ୍ତି ନାହିଁ। ଗୋଟେ ଦିଟା କଥା ମୁଁ କହିବି। ଦର୍ଶନ ଦିନ ଶ୍ରୀ ଅରବିନ୍ଦ ଏବଂ ମା ବସିଛନ୍ତି, ଅମଲ କିରଣ ଏବଂ ତାଙ୍କ ସ୍ତ୍ରୀ ଲଳିତା ଆସୁଛନ୍ତି। ମା ଧୀରେ ଧୀରେ ଫୁସ୍ ଫୁସ୍ କରି ଶ୍ରୀ ଅରବିନ୍ଦଙ୍କର କାନ ପାଖରେ କହିଲେ, "ଅମଲ କମିଂ, ଅମଲ କମିଂ।" ଆରେ ଅମଲ ଆସୁଛି। ଆଉ ଶ୍ରୀ ଅରବିନ୍ଦ ପ୍ରତିଷ୍ଠିତ ହେଇଗଲେ। ଅମଲ କିରଣ ଆସିଲେ, ନମସ୍କାର କଲେ, ଚାଲିଲେ। ତା ପଛେ ପଛେ ତାଙ୍କ ସ୍ତ୍ରୀ ଲଳିତା ଆସିଲେ, ସେ ନମସ୍କାର କଲେ, ସେଇ ସମୟରେ ପ୍ରଭୁଙ୍କର ମୁହଁରେ ଗୋଟେ ସ୍ମିତହାସ୍ୟ, ମୃଦୁ ମୃଦୁ ହସ ସୃଷ୍ଟି ହେଇଗଲା ଏବଂ ଲଳିତା ନମସ୍କାର କରି କରି ଗଲା ବାଟରେ ଦ୍ୱାର ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସେ ହସୁଥିଲେ। ସେଇ ଯୋଉ ଚମତ୍କାର ହସ, ତାହା ଆମେ କେବଳ ଅନୁଭବ ହିଁ କରିପାରିବା, ଦେଖିବାର ଆମର ସୌଭାଗ୍ୟରେ ନଥିବ। ଆଉ ଗୋଟେ କଥା, ଆମର କାମେଶ୍ୱର ରାଓ ଜଣେ ଆଶ୍ରମବାସୀ, ସେ ଥରେ ଦର୍ଶନ କରିବା ପାଇଁ ଯାଇଛନ୍ତି, ଗାଡ଼ିରେ ସମସ୍ତେ ଯାଉଛନ୍ତି। ସେ ଦେଖିଲେ ତାଙ୍କର ସମ୍ମୁଖରେ ଯିଏ ଯାଉଛି ଗୋଟେ ବଡ଼ ଫୁଲମାଳ ଧରିକି ଯାଉଛି। ହେଲେ ସେ ଭାବୁଥିଲେ, ଏଡ଼େ ବଡ଼ ଫୁଲମାଳ ଫେରି ମୋ ପ୍ରଭୁଙ୍କର ପାଦ ଉପରେ ରଖିଦେବ, ଗୋଟେ ବଡ଼ କଥା, ଏହାର ଓଜନ କେତେ ହେଇଯିବ, ଫୁଲମାଳଟା କେତେ ଓଜନ କେତେ। ତେଣୁ ସେ ଭାବି ଭାବି ଯାଉଛନ୍ତି ନିଶ୍ଚୟ ଏହା ପ୍ରଭୁଙ୍କୁ କଷ୍ଟ ହବ, କଣ କରାଯିବ। ସେ ଯାଇକିରି ପ୍ରଣାମ କଲେ ତାର ପ୍ରଥମରେ ବ୍ୟକ୍ତିଟା ଏବଂ ପ୍ରଭୁଙ୍କର ପାଦ ଉପରେ ସବୁ ଫୁଲମାଳଟା ଗଦେଇ ଦେଲେ। ଇଏ ତ ଆଗରୁ ଭାବି ଭାବି ଯାଉଛନ୍ତି ଯେ ଏଡ଼େ ବଡ଼ ଫୁଲମାଳ, ଏତେ ଓଜନିଆଟା, ପ୍ରଭୁଙ୍କ ପାଦ କଷ୍ଟ ହବ। ତାକୁ ସେ ଗଲେ ଆଉ କଣ କଲେ, ଫୁଲଟାକୁ ପାଦରୁ ଅଲଗା ଉଠେଇ ଦେଲେ। ଉଠେଇ ଦେଇ ସାରିଲା ପରେ ପୁଣି ତାଙ୍କ ମନରେ ଭାବାନ୍ତର ଜାତ ହେଲା। ସେ ମୁଣ୍ଡିଆ ମାରିକରି କହୁଛନ୍ତି, ଆହା, ସିଏ ଗୋଟେ କୋଉ ଭକ୍ତିରେ ଦେଇଥିଲା, ମୁଁ କାହିଁକି ତାକୁ ଘୁଞ୍ଚେଇ ଦେଲି, ଭୁଲ ହେଇଗଲା ମୋର, ହେ ପ୍ରଭୁ ମୋର ନିଶ୍ଚୟ ଭୁଲ ହେଇଗଲା, ସେ ତ ତାର ଭକ୍ତିରେ ଦେଇଥିଲା, ଆପଣ ତ ଗ୍ରହଣ କରିଥିଲେ, ମୁଁ କାହିଁକି ଭାବିଲି ଆଉ ପୁଣି ସେ ପୁଣି ପାଦର ଫୁଲଟାକୁ ଘୁଞ୍ଚେଇ ଦେଲି। ଏମିତି ଦୁଃଖରେ ଭାବି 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 ଧୀରେ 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 ମୁହଁକୁ ଯେତେବେଳେ ଉଠିଲା, ଦେଖିଲା ପ୍ରଭୁ ମୃଦୁ ମୃଦୁ ହସୁଛନ୍ତି। ପ୍ରଭୁ ସେ ଜାଣିପାରିଲେ କାମେଶ୍ୱର ଭିତରେ ଯୋଉ ଅଭିଜ୍ଞତା ଥିଲା, ସେ ଜାଣିପାରିଲେ ଏବଂ ସେ ମୃଦୁ ମୃଦୁ ହସୁଛନ୍ତି। ଯାହା ହଉ, ତାଙ୍କର ହସରେ ତା ଭିତରେ ଯୋଉ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ମୁଁ ଭୁଲ କଲି, ପ୍ରଭୁଙ୍କୁ ଦିଆଯାଇଥିବା ଫୁଲକୁ କାହିଁକି ଘୁଞ୍ଚେଇ ଦେଲି, ସେଇ ଭାବନାଟା ଦୂର ହେଇଗଲା ଏବଂ ସେ ଶାନ୍ତିରେ ଚାଲି ଆସିଲା। ୟାଙ୍କ ଜୀବନରେ ଆଉ ଗୋଟେ ବିଚିତ୍ର ଘଟଣା ଘଟିଲା। ସେ କାମେଶ୍ୱର ରାଓଙ୍କର, ସେ ମାସେ ଖଣ୍ଡେ ପୁରା ପୂଜା ପାଠ କରି କରି ଧ୍ୟାନ ଧାରଣା କରିକି ରେଗୁଲାର ଗୋଟେ ନିୟମିତ ଗୋଟେ ସମୟରେ କରୁଛନ୍ତି। ଏମିତି ମାସେ 2 ମାସ ଗଲା। ତାପରେ ଆସିକି ସେ ମାଙ୍କୁ ପଚାରିଲେ ଯେ ମା, ମୁଁ ତ ସବୁଦିନ ନିଶ୍ଚିତ ଧ୍ୟାନ କରୁଛି, ପୂଜା କରୁଛି, କାହିଁ ଭଗବାନଙ୍କୁ କାହିଁ ଦେଖିପାରୁନାହିଁ? ସେଠି କହିଲେ, are you ready? ଆରେ ତୁ କଣ ଭଗବାନଙ୍କୁ ଦେଖିପାରିବା ପାଇଁ ପ୍ରସ୍ତୁତ ଅଛୁ? ଆଉ ସେ କଣ କହିବ, ସେ ଭାବିଲା କାଳେ ମୁଁ ପ୍ରସ୍ତୁତ ନାହିଁ। ପୁଣି ଚାଲିଲା, ପୁଣି ସେଇ ପ୍ରକାର ତାର ଘଣ୍ଟେ ରେଗୁଲାର ପ୍ରତିଦିନ ଧ୍ୟାନ ପୂଜା ପାଠ ସବୁ କରି କରି ଏକାଗ୍ର ଚିତ୍ତରେ କରିବ। କିଛି ଦିନ ଗଲା, ଗଲା ପରେ କବାଟ ଫବାଟ ଦେଇକରି ଗେଟ୍ରେ ଲୋକ ରଖିଛି। ଜଣେ ଆସି କହିଲେ, କିଛି ସମୟ ଯାଇକି କହିଲେ ଯେ ଏଇଠି ଲୋକ ଦି ଜଣ ଆସିଛନ୍ତି ଆଉ ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। ସେ କହିଲେ, ନାଇଁ ନାଇଁ, ମୋର ପୂଜା ପାଠ ସରିଲେ ଆସିବ। ନାଇଁ ନାଇଁ, ସେମାନେ କହୁଛନ୍ତି ଏବେ ସାଙ୍ଗେ ସାଙ୍ଗେ ପଳେଇ ଯିବେ ଆଉ ଆପଣଙ୍କୁ ଭେଟିବେ। ତାପରେ ହଉ ଠିକ ଅଛି, ତମେ ସେମାନଙ୍କ ନାଁ ଲେଖିଥ, ନାଁ ଲେଖି ଦେଇଥାଅ, ଆଉ ମୁଁ ପଛେ ଭେଟିବି। ପୁଣି କବାଟ ବନ୍ଦ କରିକରି ଭିତରକୁ ଗଲେ, ପୂଜା ପାଠ କରିଲେ, ସବୁ ସରିଲା। ସରିଲା ପରେ କବାଟ ଖୋଲିକରି ଆସିଲେ। ସେ କହିଲେ, ହଁ କଣ ଇଏ କଣ ନାଁ ଲେଖିଛନ୍ତି? ହଁ ହଁ, ନାଁ ଲେଖି ଦେଇଛନ୍ତି। କଣ କଣ ତାଙ୍କ ନାଁ? ନା ଜଣଙ୍କର ନାଁ ଶଙ୍କର, ଆଉ ତାଙ୍କ ସହିତ ସ୍ତ୍ରୀ ଗୋଟେ ଆସିଥିଲେ, କଣ ତାଙ୍କ ନାଁ କଣ, ପାର୍ବତୀ କେମିତି କଣ କହିଲେ। ଏଇ କଥା ଯେତେବେଳେ କାମେଶ୍ୱର ଆଉ ଶୁଣିଲେ, ଏଇ ତାଙ୍କ ଭିତରେ ଗୋଟେ ଅଲଗା ଭାବନା ଆସିଗଲା। କୁଆଡ଼େ ଗଲେ, କୁଆଡ଼େ ଗଲେ? ସେ ବାହାରିଲେ ରାସ୍ତାକୁ, କୁଆଡ଼େ ନାହିଁ। ଦେଖିଲେ ଦେଖିଲେ ପାଖରେ କୁଆଡ଼େ ନାହିଁ। ସେ ଜାଣିଲେ, ହେ ଭଗବାନ, ବୋଧେ ଭଗବାନ ହିଁ ଆସିଥିଲେ ମଣିଷ ରୂପରେ ମୋତେ ଦର୍ଶନ ଦେବା ପାଇଁ, କିନ୍ତୁ ମୁଁ ଅଭାଗା କଣ କଲି। ପୁଣି ଯାଇକରି କାନ୍ଦି କାନ୍ଦି ମାଙ୍କୁ କହିଲେ ଯେ ମା, ଏମିତି ଗୋଟେ ହେଲା, ସେମାନେ ଚାଲିଗଲେ। ଆରେ କାମେଶ୍ୱର, ମୁଁ ତୁମକୁ କହିଲିନି, are you ready? ଖାଲି ଭଗବାନଙ୍କୁ ଡାକିଲେ ହବ? ସେଇ ଭଗବାନଙ୍କୁ ଦର୍ଶନ କରିବା ପାଇଁ ନିଜ ଭିତରେ ସେଇ ପ୍ରକାର ଯୋଗ୍ୟତା ରହିଥିବା ଆବଶ୍ୟକ। ସେଇ ଭଗବାନଙ୍କୁ ଅନୁଭବ କରିବା ପାଇଁ ନିଜ ଭିତରେ ସେମିତି ଗ୍ରହଣଶୀଳତା ରହିବା ଆବଶ୍ୟକ। ସେଇ ଭଗବାନ ସହିତ ଏକ ହେଇଯିବା ପାଇଁ ନିଜକୁ ନିଜେ ଯଦି ସେମିତି ତରଳ କରିଦେବ କି ଗ୍ୟାସୀୟ କରିଦେବ ବୋଇଲେ ଯାଇକରି ମିଶିଯିବ। ନିଜର କଠିନତା ସହିତ କଦାପି ଆମେ ଆଉ ଜଣଙ୍କ ସହିତ ମିଶି ପାରିବା ନାହିଁ। ଆଉ ଜଣେ ସାଧିକା ମୃଦୁଭାଷିନୀ ଜାଣିଥିବେ, ସେ ପଶ୍ଚିମବଙ୍ଗର, 1901ରେ ଜନ୍ମ। ତାପରେ ସେ ବାହା ଫାହା ବିଧବା ହେଇଗଲେ।
ବିଧବା ହେଇସାରିଲା ପରେ ସେ ଆଶ୍ରମକୁ ପଳେଇ ଆସିଲେ। ଭାରି ମୋଟି, ଉଚ୍ଚତା 1.5 ମିଟର ଆଉ ଚଉଡ଼ା ଦେଖିବ ବୋଲେ 1 ମିଟର। ତ ସମସ୍ତେ ତାଙ୍କୁ ଅନ୍ୟ ପିଲାମାନେ ପିଲା ବୟସରେ ଯେଉଁମାନେ ଥିଲେ କହୁଥିଲେ ପମ୍ପକିନ୍, ବୋଇତାଳୁ। ସାମ୍ନାରେ କିଛି କହୁନଥିଲେ, କିନ୍ତୁ ଗୋଟେ ଭଲ ରୋଷେଇ କରୁଥିଲେ। ଶ୍ରୀଅରବିନ୍ଦଙ୍କ ପାଇଁ 16 ବର୍ଷ ରୋଷେଇ କରିକି ଦେଇଥିଲେ। ସେ ଭଲ ରୋଷେଇ କରୁଥିଲେ ଏବଂ ଶ୍ରୀଅରବିନ୍ଦ ଖାଇବାକୁ ଦଉଥିଲେ। ଦିନେ କେମିତି ତାଙ୍କ ପାଖକୁ ଖବର ଆସିଲା ଯେ ତମର ଯୋଉଟା ଆଜି ଦେଇଥିଲ ତାକୁ କଣ ପ୍ରଭୁ ଛୁଇଁ ନାହାନ୍ତି। ଏତେ ବଡ ବିଚିତ୍ର, କିନ୍ତୁ ଭାରି କଷ୍ଟ ମନରେ ସେ ଯାଇକିରି ଶ୍ରୀଅରବିନ୍ଦ କହିଲା, "I shall make suicide. ତମେ ଯଦି ଖାଇବନି ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଶ୍ରୀଅରବିନ୍ଦ କହିଲେ, "ଆରେ ମୃଦୁ ମୃଦୁ, ତୁମେ ଯଦି ଆତ୍ମହତ୍ୟା କରିବ, who will give us luchi then? ଆମକୁ କିଏ ଲୁଚି ତିଆରି କରିକି ଦେବ?" ତାପରେ ଛୋଟ ଛୁଆ ଭଳିଆ ସେ ପୁଣି ତାର ସେ ଭାବଟା ଭୁଲିଗଲା ଏବଂ ସେ ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ ନମସ୍କାର କରିଥିଲା, ପୁରା ତଳେ ମୁଣ୍ଡ ଲଗେଇକିରି ଅପେକ୍ଷା କରେ, କଣ ମୁଣ୍ଡରେ ପାଦ ଦିଅ, ପାଦ ଦିଅ। ତେଣୁକରି ଶ୍ରୀ ଅରବିନ୍ଦ ବାଧ୍ୟ ହୋଇ ହସି ହସି କୋଉ ଦିନ ତା ମୁଣ୍ଡରେ ଟିକେ ବାଁ ପାଦ ଛୁଏଇ ଦେଉଥିଲେ, କୋଉ ଦିନ ଡାହାଣ ପାଦ ବି ଟିକେ ଛୁଆଇ ଦଉଥିଲେ ଏବଂ ସେ ଆସୁଥିଲା ଏବଂ ପ୍ରଭୁ ତା ଉପରେ ପାଦ ମୁଣ୍ଡରେ ପାଦ ନଦେଲା ପର୍ଯ୍ୟନ୍ତ ସେ ସେଠାରୁ ଉଠୁନଥିଲା। ଏବଂ ସେଇ ଅବସ୍ଥାରେ ପ୍ରଭୁଙ୍କର ଯୋଉ ମୁଣ୍ଡର ହସ, ଗୋଟେ ଦିଲ୍ଲୀପ କୁମାର ରାୟଙ୍କ ସହିତ ଚିଠି ଦିଆ ନିଆରେ ଗୋଟେ ଭଲ ବିଷୟଟେ ଶ୍ରୀ ଅରବିନ୍ଦ ଲେଖି, ଦିଲ୍ଲୀପ କୁମାର ରାୟ ଲେଖିଥିଲେ, ଶ୍ରୀ ଅରବିନ୍ଦ ତାର ଉତ୍ତର ଦେଇଛନ୍ତି। ତାଙ୍କର ଦୁଇ ଜଣଙ୍କର ଚିଠି ଦିଆ ନିଆ ଯେ ଗୋଟେ ଜାଗାରେ, ଗୋଟେ ପାହାଡ଼ ତଳେ ନଦୀ କୂଳରେ ଗୋଟେ ଜ୍ଞାନୀ ସାଧୁ ଥିଲା ଆଉ ଗୋଟେ ନିର୍ବୋଧ ଗଧ ଥିଲା। ଏବଂ ଦିନେ ଯେତେବେଳେ ବର୍ଷା ହେଲା, ବଢି ହେଲା, ଜ୍ଞାନୀ ସାଧୁଟି ପାହାଡ଼ିଆ ଉପରକୁ ଚଢିଗଲେ, ପାହାଡ଼ର ଶୀର୍ଷ ଦେଶରେ ରହିଲେ। ଗଧଟା ପୁରା ପାଣିରେ ଭାସି ଯାଉଛି। ସେ କହିଲା, "ସଂସାର ଭାସିଗଲା, ସଂସାର ବୁଡ଼ିଗଲା, ପୃଥିବୀ ବୁଡ଼ିଗଲା" ବୋଲିକି। ତାପରେ ସାଧୁ ଶୁଣିକରି କହିଲେ, "ଆରେ ବୋକା ଗଧ, ପୃଥିବୀ ବୁଡି ଯାଉନାହିଁ, ସଂସାର ବୁଡି ଯାଉନାହିଁ, ତୁ ବୁଡି ଯାଉଛୁ।" ତାପରେ ଗଧ ମୁଣ୍ଡରେ ଗୋଟେ ବୁଦ୍ଧି ଆସିଲା। ସେ କହିଲା, "ଆଚ୍ଛା, ତାହେଲେ କହ, ମୁଁ ଯଦି ବୁଡିଯିବି ତାହେଲେ ଏ ସଂସାରଟା ଅଛି ବୋଲି ମୁଁ କିପରି ନିଶ୍ଚିତ ହେଇପାରିବି? ମୁଁ ଯଦି ବୁଡିକିରି ମରିଯିବି ତାହେଲେ ସଂସାରଟା ଅଛି ବୋଲି how can I be sure that the world exist? ଏ ପୃଥିବୀ ଅଛି ବୋଲିକିରି ମୁଁ କେମିତି ନିଶ୍ଚିତ ହେଇପାରିବି?" ସାଧୁଙ୍କ ମୁଣ୍ଡକୁ ଏଇଟା ଖଟକିନା ଲାଗିଗଲା। ଆରେ ସତ କଥା, ଯଦି ସେ ବୁଡ଼ିଯିବ ତାହେଲେ ସେ ସଂସାରଟା ଅଛି ବୋଲି କିପରି ଅନୁଭବ କରିବ? ଏବଂ ତାପରେ ସେ କହିଲେ, ଏଇ ଯୋଉ ଆର୍ଗୁମେଣ୍ଟ, ଏଇ ଆର୍ଗୁମେଣ୍ଟଟା ଦିଲ୍ଲୀପ କୁମାର ଶ୍ରୀ ଅରବିନ୍ଦଙ୍କୁ ଦେଇଥିଲେ ଯେ ଏଠି ଯୋଉ ଗଧଟା ଆର୍ଗୁମେଣ୍ଟ କଲା, ସେ ଯୋଉ ଯୁକ୍ତି ବାଢିଲା, ତାହା କେତେ ଦୂର ଠିକ। ଏବଂ ତାକୁ ଶ୍ରୀ ଅରବିନ୍ଦ କହିଲେ, ଏଇ ଯୋଉ ସାଧୁ ତାକୁ ଯୋଉ କଥାଟା କହିଲା, ସେ ତାର ଅହଙ୍କାରକୁ ନେଇକରି ନିଜର ଗର୍ବ ଦେଖିକରି ଆମ ମଣିଷମାନଙ୍କ ପରି ଯେମିତି କରନ୍ତି ସେଇଆ କହିଲା। କିନ୍ତୁ ଗଧ ଯୋଉ ବୁଦ୍ଧିମତ୍ତା ଦେଖେଇଲା, ଆରେ ମୁଁ ତ ମରିଯିବି, ତ ସଂସାର ଅଛି ବୋଲି ମୁଁ ନିଶ୍ଚିତ ହେବି କିପରି, ଯୋଉଟା କି ଅସମ୍ଭବ। ତେଣୁ ଏଇ କ୍ଷେତ୍ରରେ ସେ ଗଧଟା ବି ଠିକ। ତେଣୁ ଭାଇ ବାପା ମାନେ, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତା ଭିତରେ ବନ୍ଧନୀ ଭିତରେ ଅଛି ଯଦି ଶୁଣୁଛନ୍ତି। ତେଣୁକରି ଶେଷରେ ମୁଁ ଆପଣମାନଙ୍କୁ ଏଇ ଗୋଟେ କଥା ହିଁ କହିବି, ସୁଖରେ ହସ, ଦୁଃଖରେ ହସ, ଜୀବନଟାକୁ କର ସରସ। ଭଲରେ ହସ, ମନ୍ଦରେ ହସ, ଜୀବନଟାକୁ କର ସରସ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।